ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଏଣିକି ଆସିଲା ଆଉ ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ କେବଳ ବେକାରିଆ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଆକାରରେ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏଥିରେ ଆପଣମାନଙ୍କୁ ମାସକୁ ମିଳିବ 5000 ଟଙ୍କା, ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ବିଶ୍ୱକର୍ମା ଯୋଜନାରେ ଯେଭଳି ଆପଣମାନଙ୍କୁ ଟଙ୍କା ମିଳୁଥିଲା, ସେଭଳି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ସ୍କଲାରସିପ୍ ଆକାରରେ ମଧ୍ୟ ଟଙ୍କା ମିଳିବ। ତେଣୁକରି ଏହାର କିଛି ଗାଇଡ଼ଲାଇନ୍ ରହିଛି। ତ ଭିଡ଼ିଓରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ନୂଆ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯଦି 21 ନେଇକି 24 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଟ୍ରେନିଂର ପିରିୟଡ଼ ରହିଛି 12 ମାସ ରହିଛି, ଯାହାକି ମାସକୁ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ, ଯେମିତିକି ସ୍କଲାରସିପ୍ରେ ଆପଣମାନଙ୍କୁ ଏଥିରେ ଟଙ୍କା ପାଉଥିଲେ। ତେବେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହି ଯୋଜନା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଅଲରେଡ଼ି ଆସନ୍ତା ରେଜିଷ୍ଟ୍ରେସନ ପାଇଁ ଆରମ୍ଭ ହୋଇସାରିଛି। 12 ନେଇକି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏବେ 28 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତେବେ ରେଜିଷ୍ଟ୍ରେସନ ନାଁ ଉପରେ କ୍ଲିକ୍ କଲା ପରେ ଏଠି ରେଜିଷ୍ଟ୍ରେସନ ଏଇଠି କରିବା ପାଇଁ ପଡ଼ିବ, ଯେଉଁଠିକି KYC ଗୋଟିଏ କରାଯିବ। ଧ୍ୟାନ ଦେଇକି ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁ ଲେଖାଯାଇଛି, ଯେଉଁଟାକି ଆଧାର କାର୍ଡ଼ରେ ଆପଣଙ୍କର ଆଟାଚ୍ ହୋଇଥିବା ଦରକାର। ଆଧାର ଆଟାଚ୍ ହୋଇଥିବା ସେ ମୋବାଇଲ ନମ୍ବରକୁ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲେ ଆପଣଙ୍କୁ କ'ଣ ହେବ ନା, ସେଇ ଯେଉଁଟାକି OTP ଦିଆହେଇଥିବ, ମୋବାଇଲ ନମ୍ବରକୁ ପଠାଯିବ। ଯଦି ଅନ୍ୟ ଅଦର ମୋବାଇଲ ନମ୍ବର ଦେଉଛନ୍ତି, ଯିବ ନାହିଁ। ତେଣୁକରି ଏଠି କ'ଣ କରିବେ, OTP ଆସିବ। ଏଇଠି କ'ଣ କରିବେ ନା, କନଷ୍ଟ୍ରକ୍ସନ୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରନ୍ତୁ, ଏଗ୍ରି ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ କ'ଣ ହେବ, ଆଉ ଗୋଟେ ପେଜ୍ ଓପନ୍ ହେବ, ଅପଡେଟ୍ ଆସିବ। ଏଇଠି ଯେଉଁ OTP ଆସିଥିବ, ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଠି ଗୋଟେ ପାସୱାର୍ଡ଼ ଯାଇଥିବ, କରେଣ୍ଟଲି ପାସୱାର୍ଡ଼, ଯେଉଁଟାକି ଓଲ୍ଡ ପାସୱାର୍ଡ଼ ଲେଖା ହେଇଥିବ। ସେଇଟାକୁ ଏଇଠି ଆପଣମାନେ ପ୍ରଥମେ ଦେବେ କରେଣ୍ଟଲି ପାସୱାର୍ଡ଼ରେ, ନ୍ୟୁ ପାସୱାର୍ଡ଼ ଗୋଟେ ଦେବେ ନିଜ ଇଚ୍ଛାରେ, ଆଉ କନଫର୍ମ ନ୍ୟୁ ପାସୱାର୍ଡ଼। ଆପଣମାନେ ଜାଣିଥିବେ, 10 କ୍ଲାସ୍ ହେଉ କିମ୍ବା +2 ହଉ, ଏଥିରେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ ଦିଆଯାଏ। ସେ ପାସୱାର୍ଡ଼ ପୁଣି ଏମିତି ସିକ୍ୟୁରିଟି ପାସୱାର୍ଡ଼, ଯେଉଁଟାକି ଆମ ମନେ ଇଚ୍ଛା ଦେଇପାରିବେ ନାହିଁ। ସେଥିରେ ସ୍ମଲ୍, ଲାର୍ଜ କିଛି ୱାର୍ଡ଼ ମଧ୍ୟ ରହିଛି କିଛି। ତେବେ ଏହା ପାଇଁ ଆପଣଙ୍କ ପାସୱାର୍ଡ଼ଟି ଦେଖିନିଅନ୍ତୁ। ଯେଉଁଭଳି ଆପଣମାନଙ୍କୁ କହିବି, ସେଇଭଳି ହିଁ ଆପଣମାନେ କରିବେ। ଦେଖନ୍ତୁ, WORD ଏଇଭଳି କରିକି ଆପଣମାନଙ୍କୁ ପାସୱାର୍ଡ଼ ଦେବେ, ଯେଉଁଟାକି ଫାଷ୍ଟ ଗୋଟେ ବଡ଼ ସଂଖ୍ୟା ରହିଥିବ, ତାରେ ସ୍ମଲ୍ ଥିବା ଦରକାର। ତ ଏଇଭଳି କରିକି ଆପଣମାନେ ଦେବେ ପାସୱାର୍ଡ଼ଟି, ଯେଉଁଠିକି ଯେତେବେଳେ ଲଗ୍ଇନ୍ କରିବେ, ଏଇଭଳି ହିଁ ଲଗ୍ଇନ୍ କରିବେ। ତାପରେ କ'ଣ କରିବେ, ପାସୱାର୍ଡ଼ ଦେଇସାରିଲା ପରେ ନ୍ୟୁ ପାସୱାର୍ଡ଼, ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠି ବର୍ତ୍ତମାନ ଆସିଲା କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ, ମାଇ ଆପ୍ଲିକେସନ୍, ତାପରେ ଆସୁଛି ଇଣ୍ଟର୍ନସିପ୍ସ ଏପିଲ୍। ତ ଏଠି ଆମକୁ ଏସବୁକୁ ଫିଲ୍ କରିବା ପାଇଁ ପଡ଼ିବ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠିକି ଅଟୋମେଟିକ୍ ରିଡାଇରେକ୍ଟ ହେଇକି ପଳେଇ ଆସିବ। ଏଠି କ'ଣ କରିବେ, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଯେଉଁ ଦେଖୁଛନ୍ତି, ପ୍ରଥମେ ଏଠି eKYC ବା ଡିଜିଟାଲ KYC ଆମକୁ କରିବା ପାଇଁ ପଡ଼ିବ, ଯାହାକି ଚାରୋଟି ଅପସନ୍ ରହିଛି, ଫିଲ୍ଅପ୍ କରିବା ପାଇଁ ପଡ଼ିବ। eKYC, personal details, contact details ହେଲା, ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। eKYC ବା ଡିଜିଟାଲ ଲକର, ଆପଣମାନେ ଜାଣିଥିବେ, ମୋବାଇଲରେ ଦେଖନ୍ତୁ ଡିଜିଟାଲ ଲକର ଗୋଟେ ରହୁଛି, ସେମିତି ବି କରିପାରିବେ, ନହେଲେ eKYC ବି କରିପାରିବେ। ଦେନ୍ ଆମେ କ'ଣ କରିବା ନା, ପ୍ରୋସିଡ୍ ୱିଥ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବା, ଯେଉଁଠିକି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ରହିଛି। ତ ଏଠି ସେ ଯେଉଁ OTP କରାଯାଇଥିବ, ମୋବାଇଲ ନମ୍ବରକୁ ଆସିବ, ସେଇଟା ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି "You're already registration with DigiLocker" ହେଲା। ତାପରେ ଏଠି କ'ଣ କରିବେ, "Please enter your six digital security PIN." ଏଇଠି ଯଦି ଭୁଲି ଯାଇଛନ୍ତି ପିନ୍ କୋଡ଼୍, ତାହେଲେ କ'ଣ କରିବେ ନା, ଫରଗେଟ୍ ସିକ୍ୟୁରିଟି ପିନ୍ ନମ୍ବରଟି ଦେଇଦେବେ, ନହେଲେ ଆପଣମାନେ ଆଉଥରେ ମଧ୍ୟ ଚେକ୍ କରିପାରିବେ ଫରଗେଟ୍ ମାରିକି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋବାଇଲ ୟୁଜର ନେମ୍ ଲେଖା ହେଇଛି। ଏଠି ଆପଣ କ'ଣ କରିବେ ନା ମୋବାଇଲ ନମ୍ବର ଦେଇକି, ୟୁଜର ନମ୍ବର ଦେଇକି ଲଗ୍ଇନ୍ କରିନେବେ। ତାପରେ ଆସୁଛି ଡିଜିଟାଲ ଲକର। ଏଇଠି ଦେଖନ୍ତୁ, ଯାହା ବି ଆମେ ଡିଜିଟାଲ ଲକର କଲେ ତାର ସବୁ ଯାକ ବାୟୋଡାଟା ପଳେଇ ଆସିଛି। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆମେ ଆଧାର କାର୍ଡ଼କୁ ଚୁଜ୍ କରିବା। ସିଲେକ୍ସନ୍ କଲା ପରେ ତାପରେ ଦେଖନ୍ତୁ, ଏଠି କ'ଣ ସବୁ ଅପସନ୍ ରହୁଛି। ତାପରେ ଦେଖନ୍ତୁ, ଏଇଠି ଆସିଗଲା ଆଉ ଗୋଟିଏ ସ୍କିମ୍। ଏଇଠି ଆମକୁ ଭରିବା ପାଇଁ ପଡ଼ିବ ବା ଏଲାଉ କରିବା ପାଇଁ ପଡ଼ିବ। ତାପରେ ଆସୁଛି, ଆପଣ କ'ଣ କରିବେ ନା ତା ପ୍ରୋଫାଇଲ୍ ଅନୁଯାୟୀ ସବୁ ବାହାରି ଆସିବ। ବାର୍ଥ, ମେଲ୍ କି ଫିମେଲ୍, ମୋବାଇଲ ନମ୍ବର, ଇମେଲ୍, ଭେରିଫାଇ କରିଦେବେ। ଭେରିଫାଇ କରିସାରିଲା ପରେ ପୁଣି ଗୋଟେ ସେଇ ମୋବାଇଲକୁ OTP ଯିବ ବା ମେଲ୍କୁ ଯିବ। ତ ଆପଣମାନଙ୍କୁ ସେ OTP ଦେବା ପାଇଁ ପଡ଼ିବ 2 ମିନିଟ୍ ଭିତରେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ KYC ହେଇଗଲା। ଏବେ ଆସିଲା କ'ଣ ନା ପର୍ସନାଲ ଡିଟେଲ୍ସରେ ତା ଫଟୋ ଦେଖନ୍ତୁ ଆସିଛି। ଯଦି ବି ଫଟୋ ନ ଆସୁଛି, ତାହେଲେ ଆପଣ କ'ଣ କରିବେ ନା 500 କେବିରୁ ତା ତଳକୁ ଏଠି ଫଟୋ ଅପଲୋଡ଼ଟେ କରିବା ପାଇଁ ପଡ଼ିବ, ଯଦି ଶୋ ନ କରେ ହେଲା। ଦେନ୍ ଏଥିପାଇଁ ନେକ୍ସଟ ଆସୁଛି କ'ଣ ନା ପର୍ସନାଲ ଡିଟେଲ୍ସ। ଆମକୁ କିଛି ପର୍ସନାଲ ଡିଟେଲ୍ସ ମଧ୍ୟ ଏଠି ଭରିବା ପାଇଁ ପଡ଼ିବ। ଫାଦର ନେମ୍ ହେଲା। ତାପରେ ଆସୁଛି କ୍ୟାଟାଗୋରୀ ଆଉ ତାର ପର୍ସନାଲ ଡିଟେଲ୍ସର ପ୍ରେଜେଣ୍ଟ ଆଡ୍ରେସ୍, ହଁ, ରହୁଛନ୍ତି କି ନାହିଁ, ଏସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି କହିଛି PM internship scheme, your present address same your currently address. Suppose example, ଯଦି ଆପଣମାନେ ଏଇଠି ରହୁଛନ୍ତି, ଧରି ନିଅନ୍ତୁ ଯୋଉଠି ବର୍ତ୍ତମାନ ଅଛନ୍ତି ସେ ଜାଗାରେ ଅଛନ୍ତି, ଅନ୍ୟ କେଉଁ ଜାଗାକୁ ଗଲେ ବି ସେଇଟା ଆପଣଙ୍କର ଆଡ୍ରେସ୍ ରହୁଛି, ପରମାନେଣ୍ଟ ଆଡ୍ରେସ୍। ତ ସେଇଟା ହିଁ ୟେସ୍ ହିଁ ଲେଖିବେ, କେବେ ହେଲେ ନୋ ଲେଖିବେ ନାହିଁ, ହେଲା। ତାପରେ ଆସୁଛି କ'ଣ ଆପଣଙ୍କର ଡିଫରେଣ୍ଟ ଏବିଲିଟି ମାନେ ବିକଳାଙ୍ଗ ଆଉ ଯେଉଁମାନେ ଅଛନ୍ତି, ହାତ ଗୋଡ଼ ପୁରା ଖଣ୍ଡିଆ ହେଇଥିବ, ସେମାନଙ୍କ ପାଇଁ ଏଠି ୟେସ୍ ନୋ କରିବେ। ତାପରେ ଆସୁଛି କ'ଣ ନା ଆମେ ଏଠି କ'ଣ କରିବା, କ୍ୟାଣ୍ଡିଡେଟ୍ କଣ୍ଟାକ୍ଟ ଡିଟେଲ୍ସ। ତାପରେ ଏଠି ରହୁଛି ଅଲ୍ଟରନେଟ୍ ମୋବାଇଲ ନମ୍ବର, ଗୋଟେ ଏକ୍ସଟ୍ରା ଦେବେ। ତାପରେ ଏଠି ସେଭ୍ ଏଣ୍ଟ୍ରି ଉପରେ କ୍ଲିକ୍ କରିନେବେ। ତାପରେ ଆସୁଛି କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ କୋର୍ସ। ତାପରେ ଆପଣମାନେ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି 10th କେବଳ ପଢ଼ିଥିବେ, ତାହେଲେ ଏଥିରେ ଏଲିଜିବିଲିଟି ହେଇପାରିବେ। ନେମ୍ ଦେଇଦେବେ, କୋର୍ସ ଯାହା ବି କରିଥିବେ ଦେବେ। ଯଦି PGDCA କରିଛନ୍ତି କିମ୍ବା ଟ୍ରେନିଂ ନେଇଛନ୍ତି କେଉଁଠି, +2 ଯଦି ପଢ଼ିଛନ୍ତି, ତା କୋର୍ସ ବି ଦେଇଦେବେ, କିଛି ଅସୁବିଧା ନାହିଁ। ସେଭ୍ ଏଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି କ'ଣ କରିବେ ନା ଫାଇଲଟା ଯେତେବେଳେ ପୋଷ୍ଟ କରିବେ ବା ଫାଇଲଟା ଦେବେ, 2 ଏମ୍ବିରୁ କମ୍ ହେଇଥିବା ଦରକାର। ତାପରେ ଏଠି କ'ଣ କରିବେ ନା ତଳକୁ କ୍ରସ୍ କରିକି ଆସିବେ। ପୁଣି ଆପଣମାନଙ୍କୁ ଅପଡେଟ୍ ଦିଆହେଇଥିବ, ଯାହାକି କ୍ରସ୍ର ଯେକୌଣସି ଡିଟେଲ୍ସ ସବୁ କରିଥିବେ, ତା ସବମିଟ୍ କରିବା ପାଇଁ କୁହାଯାଇଥିବ। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ତଳକୁ ତଳକୁ ଆସିଲା ପରେ ଲେଖା ହେଇଥିବ କ୍ୱାଲିଫିକେସନ୍ ୱାନ୍, କୋର୍ସ ସବୁ ଲେଖା ହେଇ, ତା ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର ଏଇଖା "Do you have Aadhaar seeded bank?" ଯଦି ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ହେଇଥିବ, ଅର୍ଥାତ୍ DBT, DBT ମାନେ debit credit transfer, DBT, debit bank transfer, ଯଦି ଆପଣମାନେ ଡେବିଟ୍ କରିଥାନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପ୍ଲାଏ କରିବେ ନାହିଁ। ବେକାର ଟଙ୍କା ଆସିବନି, ଯେହେତୁ ଟଙ୍କା ଏବେ ଆଧାର କାର୍ଡ଼ରେ ପଠାଯାଉଛି। ଏଠି ଆପଣଙ୍କର କ'ଣ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି କରିନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଆସୁଛି, ଆପଣ କ'ଣ କରିବେ ନା ଏଠି ଡେବିଟ୍ କରିବା ପାଇଁ ହେଲେ ଆପଣଙ୍କୁ ୟେସ୍ କରିବେ, ନହେଲେ ନୋ ବୋଲି ସିଲେକ୍ସନ୍ କରିକି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ତାପରେ ଆସୁଛି କ'ଣ ନା ସେଭ୍ କ୍ୟାଣ୍ଡିଡେଟ୍। ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆସିଲା ଆପଣଙ୍କର ଲାଙ୍ଗୁଏଜ, ହିନ୍ଦୀ, ଇଂଲିଶ। ଆଜିକାଲି ଡେଟ୍ରେ ସବୁ ହିନ୍ଦୀ, ଇଂଲିଶ ହିଁ ଜାଣୁଛନ୍ତି, ଅଧିକା କେହି ଜାଣୁନାହାନ୍ତି। ତେଣୁକରି ଯେତେଟା ଲାଙ୍ଗୁଏଜ ଶିଖିଥିବେ, ଆପଣମାନେ ବି ସିଲେକ୍ସନ୍ କରିପାରିବେ। ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣମାନଙ୍କୁ ମାସକୁ ମାସକୁ ଏଥିରେ 5000 ଟଙ୍କା ଲେଖାଏଁ ମିଳିବ। ଦେନ୍ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିନେବେ ବା କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଶେଷରେ ଗୋଟେ ପ୍ରୋଫାଇଲ୍ ଆସିବ। ପ୍ରୋଫାଇଲ୍ ଆସିଲା ପରେ ତାକୁ ମଧ୍ୟ ଡାଉନଲୋଡ଼ ମଧ୍ୟ କରିପାରିବେ। ଡାଉନଲୋଡ଼ କରିକି ଆପଣଙ୍କ ପାଖରେ ରଖିପାରିବେ। ଇଏ ହେଲା ପ୍ରକୃତର ଆପ୍ଲାଏର ପ୍ରୋସେସ୍। ଯଦି ବି ଆପଣଙ୍କ ପାଖରେ କେବେ ଆପ୍ଲାଏ କରିବାର ତାର ଆସେ, ନୋଟିସ୍ ଆସେ, ମୋତେ ଜଣାଇବେ, ମୁଁ ଆପ୍ଲାଏ କରିବାର ତା ପ୍ରୋସେସ୍ କହିଦେବି।